ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ରାୟଗଡ଼ା ଜିଲ୍ଲାରେ ଏକ ବହୁତ ବଢ଼ିଆ ଭେକେନ୍ସି ରହିଛି, ଯାହାକି ନିଯୁକ୍ତି ମେଳା ଆୟୋଜିତ ହେଉଛି, ଯେଉଁଠି ଦଶମ ଶ୍ରେଣୀରୁ ଗ୍ରାଜୁଏସନ୍, ବିଟେକ୍, ଡିପ୍ଲୋମା ସବୁ ପିଲା ଏଇଠି ଆବେଦନ କରିପାରିବେ। ଏଠି ଆପଣଙ୍କୁ ସିଧାସଳଖ ନିଯୁକ୍ତି ରହିବ, କୌଣସି ଫର୍ମ ଆବେଦନ କରିବାର ନାହିଁ। ଆପଣମାନେ ଯାଇ କେବଳ ସାକ୍ଷାତକାର କରିବେ, ଆପଣଙ୍କୁ ଡାଇରେକ୍ଟ ନିଯୁକ୍ତି ରହିବ। ତ ବହୁତ ସାରା କମ୍ପାନୀ ଆସୁଛନ୍ତି, ତ କିପରି ଏ ନିଯୁକ୍ତି ମେଳାରେ ଭାଗ ନେବେ, କ'ଣ ରହିଛି ନିୟମ, ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରାୟଗଡ଼, ଯାହାକି ଜବ୍ ଫେୟାର ରହିଛି ରାୟଗଡ଼ା, ଯାହାକି 24/1/2019 ଗୁରୁବାର ଦିନ ହାଇସ୍କୁଲ ପଡ଼ିଆ ରାୟଗଡ଼ା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଆୟୋଜନ କରାଯାଇଛି। ତ ଜାନୁଆରୀ 24 ତାରିଖ ଦିନ ଜବ୍ ଫେୟାର ହେବ। ତ ଆପଣ ଜାନୁଆରୀ 24 ତାରିଖ ଯାଇକି ସେଠି ପହଞ୍ଚିଯିବେ। ପୁରା ଟାଇମ୍ ଟେବୁଲ୍ ମୁଁ ଆପଣଙ୍କୁ କହିଦେଉଛି। ଟାଇମ୍ ଟେବୁଲ୍ ହେଉଛି 10ଟା ଏମ୍ରୁ 3ଟା PM ପର୍ଯ୍ୟନ୍ତ ଅଛି। ତ ତା ଭିତରେ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ CCD high school Rayagada. ତ ଏହି ଜାଗାରେ ଆପଣଙ୍କର ଜବ୍ ନିଯୁକ୍ତି ମେଳାର ଆୟୋଜନ ହେବ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିଲାବେଳେ କେତେକ କମ୍ପାନୀ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ଦେବେ। ତ ବହୁତ ସାରା କମ୍ପାନୀ ଆସିବେ ଯେଉଁଠି ଆପଣଙ୍କୁ ଡାଇରେକ୍ଟ ନିଯୁକ୍ତି ମିଳିଯିବ, ସିଧାସଳଖ ଆପଣମାନେ ଜଏନ୍ କରିବେ। ଆହୁରି ମଧ୍ୟ ବହୁତ ସାରା କମ୍ପାନୀ ଆସିବ ଯେଉଁଠି ଆପଣଙ୍କୁ ଟ୍ରେନିଂ ଦେବେ, ତାପରେ ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରିବେ। ଏଠି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାସ୍ରୁ ଆରମ୍ଭ କରି ଦଶମ ଶ୍ରେଣୀ fail, matric pass, +2, +3, ITI, diploma, MBA ପାସ୍ଧାରୀ ବେରୋଜଗାରୀ ଯୁବକ ଯୁବତୀମାନେ ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦାପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ତ ଯେଉଁମାନେ ବି ଏଇ ଜବ୍ ପାଇଁ ନିଯୁକ୍ତି ନେବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି 10ଟାରୁ 3ଟା ଭିତରେ ଆପଣମାନେ ଯୋଗାଯୋଗ କରନ୍ତୁ ଏଇ ଜାଗାରେ, ଯେଉଁଠି ସିଧାସଳଖ ନିଯୁକ୍ତି ରହିଛି। ହୁଏତ ଆପଣମାନଙ୍କର ଭଲ କମ୍ପାନୀରେ ଜବ୍ ହେଇଯାଇପାରେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, କାରଣ ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thank you for watching this video. Jay Jagannath, Jay Hind.